ପ୍ରାୟତଃ ସମସ୍ତଙ୍କ ଘରେ ମିଳିଥାଏ ସୋରିଷ ତେଲ। ଖାଦ୍ୟରେ ସ୍ୱାଦ ବଢ଼ାଇବା ସହିତ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ୍ ଉପକାରୀ। ଏହା ସ୍ୱାସ୍ଥ୍ୟଜନିତ ସମସ୍ତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ତେବେ ଆସନ୍ତୁ ଜାଣିବା ସୋରିଷ ତେଲର ଉପକାରିତା ବିଷୟରେ। ସୋରିଷ ତେଲରେ ହଳଦୀ ମିଶାଇ ମୁହଁ ଅବା ପୁରା ଶରୀରରେ ଲଗାନ୍ତୁ। ତେଲ ହଳଦୀ ପ୍ରତ୍ୟହ ଲଗାଇଲେ ତ୍ୱଚା ଉଜ୍ଜଳ ଓ କାନ୍ତିଯୁକ୍ତ ହୁଏ। ଓଠ ଫାଟିଲେ ରାତିରେ ଶୋଇବା ସମୟରେ ନାଭିରେ ଗୋଟିଏ ବୁନ୍ଦା ସୋରିଷ ତେଲ ପକାନ୍ତୁ। ଓଠ ଫାଟିବା ବନ୍ଦ ହେବ। ସୋରିଷ ତେଲ ଦେହରେ ମାଲିସ କରି ଖରାରେ ଠିଆ ହେଲେ ତ୍ୱଚା ସମସ୍ୟା ଦୂର ହୁଏ। 100 ଗ୍ରାମ ସୋରିଷ ତେଲରେ ଗୋଟିଏ ପାଖୁଡ଼ା ରସୁଣ ପକାଇ ଫୁଟାନ୍ତୁ। ତାପରେ ଏହା ଥଣ୍ଡା ହୋଇଗଲେ ଛାଣି କରି କେଶରେ ମାଲିସ କରନ୍ତୁ। ଏହାଦ୍ୱାରା କେଶ ଝଡ଼ିବା ମଧ୍ୟ ବନ୍ଦ ହୁଏ। ସୋରିଷ ତେଲରେ ଦୁବ ପକାଇ ଧୀମା ଆଞ୍ଚରେ ବସାନ୍ତୁ। ଥଣ୍ଡା ହେଲେ କେଶରେ ଲଗାନ୍ତୁ। ଏହାଦ୍ୱାରା ବି କେଶ ଝଡ଼ିବା ବନ୍ଦ ହୋଇଥାଏ। ସେହିପରି ଶୀତ ଦିନରେ ଅଧିକାଂଶ ଗୋଇଠି ଫାଟିବାର ଦେଖାଯାଏ। ଏଭଳି ହେଉଥିଲେ ସୋରିଷ ତେଲକୁ ରସୁଣ ସହ ମିଶାଇ ଉଷୁମ କରି ଲଗାଇଲେ ଏହି ସମସ୍ୟାରୁ ମୁକ୍ତି ମିଳେ। ସେହିପରି ମୁଲତାନ ମାଟିରେ ମଧ୍ୟ ସୋରିଷ ତେଲ ପକାଇ ଫେସ୍ ମାସ୍କ ପ୍ରସ୍ତୁତ କଲେ ଏହା ତ୍ୱଚାକୁ ସୁନ୍ଦର ରଖିବାରେ ସାହାଯ୍ୟ କରେ। Bureau report, Odisha Bhaskar.